Hello friends, welcome to my channel Secret of Education. ଆଜି ଆମେ ଡିସ୍କସନ୍ କରିବା କ୍ରାମର୍ସ ରୁଲ୍। କ୍ରାମର୍ସ ରୁଲ୍ ପଢ଼ିବା ଆଗରୁ ଆମେ ମାଟ୍ରିକ୍ସ କ'ଣ, ଡିଟରମିନାଣ୍ଟ କ'ଣ, ମାଟ୍ରିକ୍ସ କେମିତି, ମାଟ୍ରିକ୍ସ ଆଉ ଡିଟରମିନାଣ୍ଟ ଭିତରେ ଡିଫରେନ୍ସ କ'ଣ, ଏସବୁ ବିଷୟରେ ଡିସ୍କସନ୍ କରିବା। ତ ଏପର୍ଯ୍ୟନ୍ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ my channel. ଯଦି ମୋ ଭିଡ଼ିଓ ଭଲ ଲାଗେ, please like my video and share my video. ତ ଆଗରୁ କ୍ରାମର୍ସ ରୁଲ୍ ଦ୍ୱାରା ଆମେ ସହ ସମୀକରଣର ସମାଧାନ କରିବା। ଏଇଟା ସହ ସମୀକରଣ ସମାଧାନର ଗୋଟେ ମେଥଡ଼। ଆଗରୁ ମୁଁ ବହୁତ ଗୁଡ଼ିଏ ମେଥଡ଼ ଡିସ୍କସନ୍ କରିଛି। ଆପଣ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ମୋ ଚ୍ୟାନେଲକୁ ଯାଇକି ସେ ଭିଡ଼ିଓ ସବୁ ଦେଖିପାରିବେ। ତ କ୍ରାମର୍ସ ରୁଲ୍, କ୍ରାମରଙ୍କ ନିୟମ। କ୍ରାମର୍ସ ରୁଲ୍ ପଢ଼ିବା ପରେ ଆମେ ଜାଣିବା ଗୋଟେ ମାଟ୍ରିକ୍ସ କ'ଣ, ଡିଟରମିନାଣ୍ଟ କ'ଣ। ଏଇଟା A equal to 5 7 2 1, ଏମିତି ଗୋଟେ ବନ୍ଧନୀ ଭିତରେ 5 7 2 1 ଲେଖିବା। ଏଇଟା ହେଉଛି ଗୋଟେ ମାଟ୍ରିକ୍ସ। ମାଟ୍ରିକ୍ସରେ ଏଟାକୁ କୁହନ୍ତି ରୋ ବା ଧାଡ଼ି, ଏଇଟା ହେଉଛି କଲମ ବା ସ୍ତମ୍ଭ। ତ ଏଇଟା କଲମ ବା ସ୍ତମ୍ଭ। ଏଇଟା ଦୁଇଟା ଧାଡ଼ି, ଦେଖ, ଏଇଟା ଗୋଟେ ଧାଡ଼ି, ଏଇଟା ଗୋଟେ ଧାଡ଼ି, ଏଇଟା ଗୋଟେ, ଦୁଇଟା ଧାଡ଼ି, ସେଥିପାଇଁ 2, ଦୁଇଟା କଲମ, ତ ଦୁଇଟା କଲମ, ସେଥିପାଇଁ 2 କ୍ରସ୍ 2। ଏଇଟା ଗୋଟେ ମାଟ୍ରିକ୍ସ। ତ ମାଟ୍ରିକ୍ସର ୟୁଜ୍ କ'ଣ? ଆମେ ମନେକର ଗୋଟେ ସ୍କୁଲରେ ଆମେ ପିଲାଙ୍କର ଡାଟା, ପିଲାଙ୍କ ନେମ୍, ଦେଖ ଗୋଟେ ଏକ୍ଜାମ୍ପଲ୍, ମାଟ୍ରିକ୍ସ କ'ଣ ମୁଁ କହୁଛି, ମାଟ୍ରିକ୍ସ କ'ଣ। ମନେକର ଗୋଟେ ସ୍କୁଲରେ ଆମେ ଗୋଟେ ପିଲାଙ୍କର ରେକର୍ଡ଼ ରଖିବାର ଅଛି, ଗୋଟେ ଷ୍ଟୁଡେଣ୍ଟସ୍, ତାପରେ ନେମ୍, ଏଜ୍, ତାପରେ ମାର୍କ, ଏଇଟା ଗୋଟେ ଅଛି। ମାନେ ଏଇଟା ଷ୍ଟୁଡେଣ୍ଟର ନେମ୍ ରହିଲା ଡିଫରେଣ୍ଟ, ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ, ଏଠି ସିରିଆଲ୍ ନମ୍ବର 1 2 3 ନେମ୍ ରହିଲା, ତାପରେ ଏଜ୍ ରହିଲା, ଏଠି ମାର୍କ ରହିଲା। ଆକୁ ଗୋଟେ ଆମେ ବ୍ରାକେଟ୍ ଭିତରେ ରଖିବା। ଏଇଟା ହେଉଛି ଗୋଟେ ଏରେ, ଏଇଟା ହେଉଛି ଗୋଟେ ମାଟ୍ରିକ୍ସ। ମାଟ୍ରିକ୍ସ ଏଠି, ଏ ମାଟ୍ରିକ୍ସ କେତେ ଗୁଡ଼ିଏ ଏଠି ରୋ ରହିଲା, ଏଠି କେତେ ଗୁଡ଼ିଏ କଲମ ରହିଲା, ଏଇଟା ହେଉଛି ମାଟ୍ରିକ୍ସ। ଆକୁ କୁହନ୍ତି ମାଟ୍ରିକ୍ସ। ମାନେ ଆମେ ଯାହା ଆମେ ଡେ ଟୁ ଲାଇଫ୍ରେ କିଛି ବି ଗୋଟେ ଆମେ ଲିଷ୍ଟ ବନେଇକି ରଖୁଛେ, ସେଇଟା ହେଉଛି ଗୋଟେ ମାଟ୍ରିକ୍ସ। ମାଟ୍ରିକ୍ସର ୟୁଜ୍ କ'ଣ? ଆମେ ଏଇଟା ପଢ଼ିପାରୁଛେ ମାଟ୍ରିକ୍ସ, କିନ୍ତୁ କମ୍ପ୍ୟୁଟର ତ ଆମେ ଯାହା କହୁଛେ ସେଇଟା ପଢ଼ିପାରୁନି। କମ୍ପ୍ୟୁଟରକୁ ଆମେ ଇନପୁଟ୍ ଦେଉଛେ, ତ ଇନପୁଟ୍ଟା ସେଇ ଆମେ ଯାହା କମ୍ପ୍ୟୁଟରକୁ ଯାହା ଇନପୁଟ୍ ଦେବା, ସେଇଟା ଏଇ ମାଟ୍ରିକ୍ସ ହିସାବରେ ଦେବା। ସେଥିପାଇଁ ମାଟ୍ରିକ୍ସର ୟୁଜ୍ ହେଉଛି ଆମେ ଡିଜିଟାଲ ଲାଇଫ୍। ଆଜିକାଲି ତ କମ୍ପ୍ୟୁଟର ବିନା କିଛି ବି ପସିବୁଲ୍ ନୁହଁ। ସେଥିପାଇଁ ଆମେ ମାଟ୍ରିକ୍ସର ୟୁଜ୍ ହେଉଛି ମେନ୍ କମ୍ପ୍ୟୁଟରରେ ଆମେ ଇନପୁଟ୍ ଦେବା। ତ ମାଟ୍ରିକ୍ସ କ'ଣ ଭଲ ଭାବରେ ବୁଝିବା। ଆମେ କିଛି ବି ଗୋଟେ ଲିଷ୍ଟ ବନେଇକି ଆମେ ତାକୁ ଗୋଟେ ସ୍କୋୟାର ବ୍ରାକେଟ୍ ଭିତରେ ବା ଗୋଟେ ବ୍ରାକେଟ୍ ଭିତରେ ଲେଖିବା, ସେଇଟା ହେଉଛି ମାଟ୍ରିକ୍ସ, କିଛି ଗୋଟେ ଆରେଞ୍ଜମେଣ୍ଟ କରିକି। ତ ଡିଟରମିନାଣ୍ଟ ଏବେ ବୁଝିବାକୁ ଚେଷ୍ଟା କର, ଡିଟରମିନାଣ୍ଟ କ'ଣ? ମାଟ୍ରିକ୍ସ ଆଉ ଡିଟରମିନାଣ୍ଟ ଭିତରେ ଡିଟରମିନାଣ୍ଟ କ'ଣ? ଏଇଟା ଗୋଟେ ମାଟ୍ରିକ୍ସ ଆମେ ଲେଖିଥି, ମୁଁ ଏଇଟା ଗୋଟେ କହିଲି ଗୋଟେ ମାଟ୍ରିକ୍ସ, ଏଇଟା 5 7 2 1, ଏଇଟା ଗୋଟେ ତାର ରୋ ଆଉ ଧାଡ଼ି ଇକ୍ୱାଲ୍ ଅଛି, ତ ଏଇଟା ହେଉଛି ଗୋଟେ ସ୍କୋୟାର ମାଟ୍ରିକ୍ସ। ତ ୟାକୁ ଆମେ ସଲ୍ଭ କରିବା। ସଲ୍ଭ କରିବା ଯଦି, ସଲ୍ଭ କେମିତି କରିବା? 5 into 1 5 minus 7 into 2 14, 5 minus 14 କେତେ? ମାଇନସ୍ 9। ୟାର ହେଉଛି ଡିଟରମିନାଣ୍ଟ, ୟାର ଡିଟରମିନାଣ୍ଟ ହେଉଛି ମାଇନସ୍ 9। ମାନେ ଦେଖ, ୟାକୁ ଡିନୋମିନେଟ୍ କେମିତି କରୁଛନ୍ତି? ମଡ୍ ଏ। ଏଇ ମାଟ୍ରିକ୍ସର ଡିଟରମିନାଣ୍ଟ କେତେ କହିଲେ ଆକୁ ଲେଖିବା ଏମିତି ଡିନୋମିନେଟ୍ କରୁଛନ୍ତି ମଡ୍ ଏ। ମଡ୍ ଏ ମାନେ ଏଟା ହେଉଛି ତାର ଡିଟରମିନାଣ୍ଟ। ଡିଟରମିନାଣ୍ଟ ମାନେ ଏହାର ଫାଷ୍ଟ 5 ଇଣ୍ଟୁ 1, ଫାଷ୍ଟ ରୋର ଫାଷ୍ଟକୁ ସେକେଣ୍ଡ ରୋର ଲାଷ୍ଟ ଏଲିମେଣ୍ଟ, ଏଇ ଦୁଇଟା ବଜ୍ର ଗୁଣନ ମେଥଡ଼ରେ, ବଜ୍ର ଗୁଣନ ଯେମିତି କରିଥିଲେ ସେମିତି 5 ମାଇନସ୍ ଏମିତି ବଜ୍ର ଗୁଣନ ଯେମିତି କରିଥିଲେ ସେମିତି ହିଁ ଆର ମେଥଡ଼। ତ 5 ମାଇନସ୍ 14, ତ ଆନ୍ସର୍ ହେଲା ମାଇନସ୍ 9। ଏଇଟା ହେଉଛି ତାର ଡିଟରମିନାଣ୍ଟ। ଏବେ ଦେଖ, ଡିଟରମିନାଣ୍ଟ ଆଉ ମାଟ୍ରିକ୍ସ ଭିତରେ ଫରକ କ'ଣ? ଡିଟରମିନାଣ୍ଟ ଆଉ ମାଟ୍ରିକ୍ସ ଭିତରେ ଫରକ ବୁଝିବାକୁ ଚେଷ୍ଟା କର। ଡିଟରମିନାଣ୍ଟ ଆଉ ମାଟ୍ରିକ୍ସ ଭିତରେ ଡିଫରେନ୍ସ କ'ଣ? ଆଉ ତ ମୁଁ ଏବେ ଗୋଟେ ମାଟ୍ରିକ୍ସ ନେଉଛି ଏ ଇକ୍ୱାଲ୍ ଟୁ ସେଇ ମାଟ୍ରିକ୍ସ 5 7 1 2। ଏଇଟା ହେଉଛି ଗୋଟେ ଡିଟରମିନାଣ୍ଟ। ଏହାର ଆମେ ଡିଟରମିନାଣ୍ଟ ବାହାର କରିପାରିବା। ମାନେ ଯେଉଁ ମନେକର ଏଇଠି ଆଉ ଗୋଟେ ମାଟ୍ରିକ୍ସ, ମାଟ୍ରିକ୍ସରେ ଆମେ କିଛି ବି ନେଇପାରିବା, ମାନେ ତାର ରୋ କେତେଟା କଲମ୍ କେତେଟା କେବେ ଇକ୍ୱାଲ୍ ହୁଏନି। ଯେଉଁ ମାଟ୍ରିକ୍ସର ରୋ ଆଉ କଲମ୍ ଇକ୍ୱାଲ୍ ଥାଏ ତାର ଆମେ ଡିଟରମିନାଣ୍ଟ ବାହାର କରିପାରିବା। ମାନେ ଏଠି ରୋ 2 କଲମ୍ 2, ତ ଆକୁଆର ଆମେ ଡିଟରମିନାଣ୍ଟ ବାହାର କରିବା। 5 କ୍ରସ୍ 2 10, 10 ମାଇନସ୍ 7 3, ଆର ଆନ୍ସର୍ ହେବ 3। ଆଉ ମାଟ୍ରିକ୍ସର ଆମେ ମାଟ୍ରିକ୍ସର 5 7 3 1 2 1, ଏଇଟା ଗୋଟେ ମାଟ୍ରିକ୍ସ, ଏଇଟା ଡିଟରମିନାଣ୍ଟ ହେଇପାରିବ କାରଣ ଏଠି ରୋ ହେଉଛି 2 କଲମ୍ ହେଉଛି 3, କାରଣ ଏଇଟା ଗୋଟେ ରୋ, ଏଇଟା ଗୋଟେ ରୋ, କଲମ୍ ହେଉଛି 1 2 3। ଯେଉଁ ଆଉ ମାଟ୍ରିକ୍ସକୁ ଆମେ କେବେ ବି ସଲ୍ଭ କରିପାରିବାନି। ମାଟ୍ରିକ୍ସ ଏହାର ସିମ୍ପଲ୍ ଫର୍ମ ଏଇଥିରେ ହିଁ ରହିବ, କିନ୍ତୁ ଡିଟରମିନାଣ୍ଟ ମାନେ ଆମେ ତାର ମଡ୍ ବାହାର କରିପାରିବା। ତ ଏଇଟା ହେଉଛି ବହୁତ ମେନ୍ ଡିଫରେନ୍ସ ମାଟ୍ରିକ୍ସ ଆଉ ଡିଟରମିନାଣ୍ଟ ଭିତରେ। ଯେଉଁ ସ୍କୋୟାର ମ୍ୟାଟ୍ରିକ୍ସ, ସ୍କୋୟାର ମ୍ୟାଟ୍ରିକ୍ସ ମାନେ ଯାହାର ରୋ ଆଉ କଲମ୍ ଇକ୍ୱାଲ୍ ଥିବ ତାକୁ ସ୍କୋୟାର ମ୍ୟାଟ୍ରିକ୍ସ କୁହନ୍ତି ବା ବର୍ଗ ମ୍ୟାଟ୍ରିକ୍ସ। ଯାହାର ରୋ ଆଉ କଲମ୍ ଇକ୍ୱାଲ୍ ଥିବ ତାର ଆମେ ହିଁ ଡିଟରମିନାଣ୍ଟ ବାହାର କରିପାରିବା। ଆଉ ଯେଉଁ ମାଟ୍ରିକ୍ସ ରୋ ଆଉ କଲମ୍ ଇକ୍ୱାଲ୍ ନଥିବ ତାକୁ ଆମେ ତାର ଡିଟରମିନାଣ୍ଟ ବାହାର କରିପାରିବାନି। ଆଉ ଡିଟରମିନାଣ୍ଟକୁ ଆମେ ସଲ୍ଭ କରିକି ତାର ଗୋଟିଏ ଗୋଟିଏ ହିଁ ଡିଜିଟ୍ କନଭର୍ଟ କରିପାରିବା, ମନେକର ତାର ସଲ୍ଭ କରିପାରିବା, କିନ୍ତୁ ମାଟ୍ରିକ୍ସକୁ ଆମେ କେବେ ବି ସଲ୍ଭ କରିପାରିବାନି। ଏଇଟା ହେଉଛି ଡିଫରେନ୍ସ ବିଟୱିନ୍ ମାଟ୍ରିକ୍ସ ଆଉ ଡିଟରମିନାଣ୍ଟ। ଆଉ ବହୁତ ଗୁଡ଼ିଏ ଡିଫରେନ୍ସ ଅଛି, ହାୟର କ୍ଲାସ୍ରେ ଆମେ ସେସବୁ ଉପରେ ଡିସ୍କସନ୍ କରିବା। ତ ଏଇଟା ଭଲ ଭାବରେ ବୁଝିପାରିଲେ ଡିଟରମିନାଣ୍ଟ ଆଉ ମାଟ୍ରିକ୍ସ ଭିତରେ ଡିଫରେନ୍ସ କ'ଣ, ହଁ, ଆଉ ମାଟ୍ରିକ୍ସର ୟୁଜ୍ କ'ଣ। ତ ଆମେ ଏଇ କ୍ରାମର୍ସ ରୁଲ୍ ଡିଟରମିନାଣ୍ଟ ମାଟ୍ରିକ୍ସ ବାହାର କଲେ, ତ ଆମେ କ୍ରାମର୍ସ ରୁଲ୍ କ'ଣ ଏବେ ଜାଣିବା। କ୍ରାମର୍ସ ରୁଲ୍ କ'ଣ ଆମେ ଜାଣିଛେ, ସହ ସମୀକରଣ equation a1x plus b1y plus c1 equal to 0, ଆଉ ଗୋଟେ a2x plus b2y plus c2 equal, ଯେଉଁଠି a1 b1 ଏକ ସାଙ୍ଗେ 0 ନୁହନ୍ତି କିମ୍ବା a2 b2 ଏକ ସାଙ୍ଗେ 0 ନୁହନ୍ତି। ଏଇଟା ଆମେ ଆଗରୁ ଜାଣିଛେ ସହ ସମୀକରଣ। ତ ଆମେ a1x b1y ଆକୁ ଏମିତି ଲେଖିବା, a1x b1y equal to minus c2, ମାନେ ଏଇ c2କୁ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ନେଇଯିବା। ତ ଏପଟେ ପ୍ଲସ୍ ଅଛି ଯେହେତୁ ମାଇନସ୍ ସି, ଏଇଟା ସରି, ଏଇଟା minus c1, minus c1, a1x plus b1y equal to minus 1। ସେମିତି ଏଇଟା a2x plus b2y equal to minus c2। ଏଟାକୁ ଜଷ୍ଟ କ୍ରାମର୍ସ ରୁଲ୍ ବୁଝିବା ପାଇଁ ମୁଁ ଜଷ୍ଟ ଇକ୍ୱେସନ୍କୁ ଗୋଟେ ଫର୍ମରେ ଲେଖିଦେଲି। ତ ଆମେ ଆଗରୁ ଜାଣିଛେ x equal to b1 c2 minus b2 c1 divided by a1 b2 minus a2 b1, y equal to c1 a2 minus c2 a1 divided by a1 b2 minus a2 b1। ଏଇଟା ଆମେ ଆଗରୁ ଜାଣିଛେ। ତ ଆମେ କ୍ରାମର୍ସ ରୁଲ୍ ଏଇ ତିନିଟା ଯାକ, ଏଇ a1 b1 c1କୁ ନେଇକି ଆମେ ତିନିଟା ଡିଟରମିନାଣ୍ଟ ଫର୍ମ କରିବା। ଆମେ ଡିଟରମିନାଣ୍ଟ କ'ଣ ବୁଝିଲେ, ଡିଟରମିନାଣ୍ଟ ଫର୍ମ କରିବା। ତ ଫାର୍ଷ୍ଟ ଗୋଟେ ଡିଟରମିନାଣ୍ଟ ଗୋଟେ ଆମେ ନେଉଛେ ଡିଟରମିନାଣ୍ଟ, ଆକୁ ଆମେ ଡିନୋଟ୍ କରୁଛେ ଡେଲ୍ଟା। ଡିଟରମିନାଣ୍ଟ ନେଉଛେ delta, delta equal to a1 b1, a1 b1, a2 b2। ଏଇଟା ଗୋଟେ ଡିଟରମିନାଣ୍ଟ ସ୍କୋୟାର ମାଟ୍ରିକ୍ସ। ଆମେ କ'ଣ କଲି, every square matrix is a determinant. ଦୁଇଟା ରୋ ରହିଲା, ଦୁଇଟା କଲମ ରହିଲା, 2 କ୍ରସ୍ 2, ଏଇଟା ରହିଲା ଡେଲ୍ଟା। ତ ସେଇପରି ତ ଏହାର ଭ୍ୟାଲ୍ୟୁ କ'ଣ ହେବ, ଏହାର ଭ୍ୟାଲ୍ୟୁ କ'ଣ ହେବ, ଏହାର ଭ୍ୟାଲ୍ୟୁ ହେବ equal a1 b2, a1 b2 minus a2 b1, a1 b2 minus a2 b1, ଡେଲ୍ଟାର value ପଳେଇ ଆସିଲା। ତ ଆଉ ଗୋଟେ ଆମ ଏ ଦେଖ ଡିନୋମିନେଟର a1 b2 minus a2 b1 ଆସିଗଲା। ତ ଆଉ ଗୋଟେ ଡିଟରମିନାଣ୍ଟ ନେବା ସେମିତି ଡେଲ୍ଟା ଏକ୍ସ। ଡେଲ୍ଟା ଏକ୍ସ କ'ଣ କରିବା, ଏକ୍ସର ସହଗ, ଏକ୍ସର ସହଗ ଆମର ଗୋଟେ a1 a2, ଏକ୍ସର ସହଗ a1 a2 ଜାଗାରେ ଆମେ ମାଇନସ୍ c1 minus c2କୁ ରିପ୍ଲେସ୍ କରିବା। ଯେଉଁ ଧ୍ରୁବକ ରାଶିକୁ ଆମେ ଏକ୍ସର ଯେଉଁ ଡେଲ୍ଟା, ଆମେ ଏଇ ଯେଉଁ ଡେଲ୍ଟା ରିପ୍ରେଜେଣ୍ଟ କଲେ ଡେଲ୍ଟା ଡିଟରମିନାଣ୍ଟ, ଡେଲ୍ଟା ଡିଟରମିନାଣ୍ଟ ପ୍ରଥମ ସ୍ତମ୍ଭକୁ, ଫାଷ୍ଟ କଲମକୁ ବା ଫାଷ୍ଟ ସ୍ତମ୍ଭ ହେଉଛି ଧ୍ରୁବକ ରାଶି ଦ୍ୱାରା, ଧ୍ରୁବକ ସ୍ତମ୍ଭ ଦ୍ୱାରା ବଦଳେଇବା। ଧ୍ରୁବକ ସ୍ତମ୍ଭ ଆମର କେତେ ଅଛି, minus c1 minus c2, minus c2, minus c2, ଏଇଟା ସେମିତି କନଷ୍ଟାଣ୍ଟ ରହିବ, b1 b1 b2। ତ ୟାର ଭ୍ୟାଲୁ କ'ଣ ଆସିଲା, Minus c1 b2 minus c1 b2 minus b1 c2, b1 c2 ହେବ ନା ନାହିଁ? ତ ଏଇଟାକୁ ସଲ୍ଭ କଲେ କ'ଣ ଆସିବ, ଏଟାକୁ ସଲ୍ଭ କଲେ କ'ଣ ଆସିବ? ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଲେ B1 C2 minus ଏଟାକୁ B1 C2 arrange B2 C1 ଆସିଗଲା। B1 C2 minus B2 C1 ଆସିଗଲା। ତ ସେହିପରି ଆମେ ଆଉ ଗୋଟେ ମାଟ୍ରିକ୍ସ ନେବା ଡେଲ୍ଟା ୱାଇ। ଆଉ ଗୋଟେ ମାଟ୍ରିକ୍ସ ଏମିତି ନେବା ଡେଲ୍ଟା ୱାଇ। ଡେଲ୍ଟା ୱାଇକୁ ଆମେ କ'ଣ କରିବା? ୱାଇର କୋଫିସିଏଣ୍ଟ କ'ଣ? B1 B2। ଆମେ ଏଇ B1 B2କୁ ଆମେ ଧ୍ରୁବକ ରାଶି ଦ୍ୱାରା କରିବା। ଫାର୍ଷ୍ଟ କଲମ ଆମେ ସେମ୍ ରଖିବା A1 A2। B1 B2 ଜାଗାରେ ଆମେ ଧ୍ରୁବକ ରାଶିକୁ ଚେଞ୍ଜ କରିବା। ଫାର୍ଷ୍ଟ ରହିବ A1 A2, ଧ୍ରୁବକ ରାଶି ଜାଗାରେ ଚେଞ୍ଜ କରିବା minus C1 minus C2। ଆକୁ ସଲ୍ଭ କଲେ ଆମେ କ'ଣ ହେବ? ଆକୁ ଆମେ ସଲ୍ଭ କରିବା। ଏଟା ହେଲେ minus A1 C2 minus minus C1 A2। ଆକୁ ସଲ୍ଭ କଲେ ମାଇନସ୍ ମାଇନସ୍ ପ୍ଲସ୍ ହେଲେ C1 A2 minus C2 A1, ଏଟା ଆସିଲା। ତ ଦେଖ ପିଲାମାନେ, ଡେଲ୍ଟାର ଭ୍ୟାଲ୍ୟୁ ଆସିଲା A1 B2 minus A2 B1। Delta ଏକ୍ସର value ଆସିଲା B1 C2 minus B2 C1। Delta ୱାଇର value ଆସିଲା C1 A2 minus C2 C1 A2 minus C2 A1, sorry, ଏଟା 1, C2 A1। ତ ଆମେ ଏକ୍ସର ଭ୍ୟାଲ୍ୟୁ ଜାଣିଛେ, ଏକ୍ସର value B1 C2 minus B2 C1। ତ ଏକ୍ସର ଭ୍ୟାଲ୍ୟୁ ଆମେ କ'ଣ ଲେଖିପାରିବା? X equal to B1 C2, B1 C2 minus ଏଟା delta x, delta x divided by delta ଏକ୍ସର value ଆମେ ଲେଖିପାରିବା ତ delta x divided by x delta। ତ ୱାଇର ଭ୍ୟାଲ୍ୟୁ ସେମିତି ଆମେ ଲେଖିପାରିବା y equal to C1 A2 minus C2 delta y divided by y। ୱାଇର value ଆମେ ଏକ୍ସର value delta x by delta, ୱାଇର value delta y by delta। ତ ଆକୁ ଆମେ ଆରେଞ୍ଜ କରିକି ଲେଖିଲେ Cramer's rule, x equal to delta x by x, delta x by delta, sorry, delta x by delta, y equal to delta y by delta। ଏଇଟା ହେଉଛି କ୍ରାମର୍ସ ରୁଲ୍, କ୍ରାମର୍ସଙ୍କ ନିୟମ, ଯେଉଁଠି delta x equal to minus C1 C2 divided by B1 B2, y equal to A1 A2 minus C1 C2। ଏଇଟା ହେଉଛି କ୍ରାମର୍ସଙ୍କ ରୁଲ୍। ଯେଉଁଠି ଆଉ ଗୋଟେ ଆମେ କ୍ରାମର୍ସ ରୁଲ୍ ସଲ୍ଭ କରିବାକୁ ହେଲେ ଫାର୍ଷ୍ଟ ଚେକ୍ କରିବା delta not equal to 0। ଯଦି ଡେଲ୍ଟାଟା ଜିରୋ ହେଇଯିବ କ'ଣ ହେବ? ଯଦି ଡେଲ୍ଟା ଜିରୋ, ଡେଲ୍ଟା ଏକ୍ସର ଭ୍ୟାଲୁ କିଛି ବି ହଉ, ଏଇଟା ମନେକର 5 ଆସିଲା ଡେଲ୍ଟା ଏକ୍ସ, 5 ବାଇ 0 ଅନଡିଫାଇଣ୍ଡ, ଆମେ ତାର ଭ୍ୟାଲୁ ବାହାର କରିପାରିବା, ଏଇଟା ଇନଫାଇନାଇଟ୍ ହେଇଯିବ। ତ ଆମେ ସରଳ ସମୀକରଣ କୌଣସି ସମାଧାନ ପାଇପାରିବାନି। ଯଦି ଡେଲ୍ଟାର ଭ୍ୟାଲୁ ଜିରୋ ହେଇଯିବ, ଆମେ ସରଳ ସମୀକରଣ ଦ୍ୱାରା ସହ ସମୀକରଣ ଅସଙ୍ଗତ ସମୀକରଣ ସହିତ ଆମେ ଯଦି କ୍ରାମର୍ସ ରୁଲ୍ ଆପ୍ଲାଏ କରିବା ପାଇଁ ସମୀକରଣ ଦ୍ୱାରା ସଙ୍ଗତ ହେବା ନିହାତି, ସେଥିପାଇଁ delta not equal to 0, delta କେବେ ବି ଜିରୋ ହେବନି। ତ ଆମେ ଆକୁ ବଜ୍ରଗୁଣନ ପଦ୍ଧତି, ଏଇ ବଜ୍ରଗୁଣନ ପଦ୍ଧତିରେ ଆକୁ ଲେଖିଲେ କେମିତି ହେବ ଦେଖ। ତ ଆମେ ବଜ୍ରଗୁଣନ ପଦ୍ଧତିରେ ଆମେ ଜାଣିଛେ x divided by b1 c2 minus b2 c1 equal to y divided by c1 a2 minus c2 a1 equal to 1 divided by a1 b2 minus a2 b1। ଆମେ ଏଇ b1 c2 minus b2 c1 ଆମେ x divide by ଯେଉଁ ଆମେ ବନେଇଲେ, ଆମେ ଡିଟରମିନାଣ୍ଟ ବନେଇଲେ, ତ ଏଇ x ଜାଗାରେ ଆମେ ୟା ଜାଗାରେ ଆମେ ଏଇ ଡିଟରମିନାଣ୍ଟ ଲେଖିପାରିବା minus c1 c2 b1 b2। ତ y divided ୱାଇର ଡିନୋମିନେଟର ଜାଗାରେ ଡେଲ୍ଟା ୱାଇ ଡିଟରମିନାଣ୍ଟ ଲେଖିପାରିବା, ତ 1 ଡିଭାଇଡେଡ଼ ବାଇ ଡେଲ୍ଟା ଡିଟରମିନାଣ୍ଟ ଲେଖିଦେବା। ତ ଆମେ ୟାକୁ ସଲ୍ଭ କଲେ x by delta x equal to y by delta y equal to 1 by delta। ତ ଫାଇନାଲି ଆମେ ପାଇଲେ x equal to delta x by delta, y equal to, ଏଇଟା ହେଉଛି କ୍ରାମର୍ସ ରୁଲ୍ର ଫର୍ମୁଲା। ଏଇଠି ଗୋଟେ କ୍ୱେଶ୍ଚିନ୍ ଆଉଛି, ବଜ୍ର ଗୁଣନ ଆଉ କ୍ରାମର୍ସ ରୁଲ୍ ଭିତରେ ଡିଫରେନ୍ସ କ'ଣ? ଡିଫରେନ୍ସ କିଛି ନାହିଁ, ବଜ୍ର ଗୁଣନ ହିଁ କ୍ରାମର୍ସ ରୁଲ୍ର ଆଉ ଗୋଟେ ରୂପ। ବଜ୍ର ଗୁଣନ ଆଉ କ୍ରାମର୍ସ ରୁଲ୍ ଦୁଇଟା ଯାକ ହିଁ ଏକା। ବଜ୍ର ଗୁଣନ ତ କ୍ରାମର୍ସ ରୁଲ୍ର ଆଉ ଗୋଟେ ରୂପ।
ନହେଲେ ବଜ୍ରଗୁଣ ଆଉ କ୍ରାମର୍ସ ରୁଲ୍ ଭିତରେ ସେମିତି କିଛି ଡିଫରେନ୍ସ ନାହିଁ। ଆମେ ବଜ୍ରଗୁଣ କ୍ରାମର୍ସ ରୁଲ୍ରେ ଆମେ ଡେଲ୍ଟା ଫର୍ମ କରି ଲେଖୁଛେ, ଏଥିରେ ଆମେ ସେଇଟାକୁ ଡେଲ୍ଟାର ଡିଟରମିନାଣ୍ଟର ଭ୍ୟାଲୁଟା ବାହାର କରିକି ଡାଇରେକ୍ଟ ଲେଖୁଛେ ବଜ୍ରଗୁଣନରେ। ସେତିକି ହେଉଛି ଡିଫରେନ୍ସ ବଜ୍ରଗୁଣନ ଆଉ କ୍ରାମର୍ସ ରୁଲ୍ ଭିତରେ। ତ ଆମେ ଗୋଟେ ଏକ୍ଜାମ୍ପଲ୍ ସଲ୍ଭ କରିବା, କ୍ରାମର୍ସ ରୁଲ୍ ୟୁଜ୍ କରିକି ଗୋଟେ ଏକ୍ଜାମ୍ପଲ୍ ସଲ୍ଭ କରିବା। ତ x plus 2y equal to minus 1, 2x minus 3y equal to 12। ୟାକୁ ଆମେ କ୍ରାମର୍ସ ରୁଲ୍ ପ୍ରୟୋଗ କରି ବା କ୍ରାମର୍ସଙ୍କ ନିୟମ ୟୁଜ୍ କରିକି ଆମେ ଏଇ ସହ ସମୀକରଣ ଦ୍ୱାରା ସମାଧାନ ବାହାର କରିବା। ତ ଫାଷ୍ଟ କ୍ରାମର୍ସ ରୁଲ୍ର ଫାଷ୍ଟ ଆମେ ଫାଷ୍ଟ ଷ୍ଟେପ୍ କ'ଣ କରିବା? ଚେକ୍ କରିବା delta not equal to 0। ଡେଲ୍ଟାଟା କ'ଣ ହେଉଛି? A1 by a2, a1 by a2 କ'ଣ? 1, a1 a1, ଏଠି 2, a2 2 minus 3। ତ ଏଇଟା ଇକ୍ୱାଲ୍ ଟୁ କ'ଣ? ମାଇନସ୍ 3 1, କେତେ? Minus 3 minus 2 into 2 4, କେତେ ଆସିଲା? Minus 7। Minus 7 not equal to 0। ତ ଆମେ ସମୀକରଣ ଦ୍ୱୟ ସଙ୍ଗତ, ତ ଆମେ ତାର ଏକ୍ସ ଆଉ ୱାଇର ଭ୍ୟାଲୁ ପାଇବା। ତ ଡେଲ୍ଟା ଏକ୍ସର ଭ୍ୟାଲୁ ବାହାର କରିବା। ଡେଲ୍ଟା ଏକ୍ସ ବାହାର କରିବା। ଡେଲ୍ଟା ଏକ୍ସ ମାନେ ଏକ୍ସର କୋଫିସିଏଣ୍ଟକୁ ଆମେ ୟୁଜ୍ କରିବାନି। ଏକ୍ସର ଫାଷ୍ଟ ଟର୍ମରେ ମାଇନସ୍ 1 12, ଏଟା minus 1 12, 2 minus 3, 2 minus 3। ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେବ। 3ରୁ 1 ଗଲେ 3ରେ 1 ମଲ୍ଟି ମାଇନସ୍ 12 ଦୁଗୁଣେ 24। 3 ମାଇନସ୍ 20 କେତେ? 3 minus 24 minus 21, minus 21 ଆସିଲା। ସେମିତି ଆମେ ଡେଲ୍ଟା ୱାଇ ବାହାର କରିବା। Delta y equal to first 1 2, second ଆମେ ଧ୍ରୁବକ ରାଶିରେ ଚେଞ୍ଜ କରିବା, ମାଇନସ୍ 1 12। ତ 12 1 ଇଣ୍ଟୁ କେତେ? 12 ମାଇନସ୍ ଏଟା 2 1 ମାଇନସ୍ 2, ତ ମାଇନସ୍ ମାଇନସ୍ ପ୍ଲସ୍ 12 2 କେତେ? 14। ତ ଆନ୍ସର୍ ପାଇବା ଏଇଟା 14। ତ ଏକ୍ସ ଆଉ ୱାଇର ଭ୍ୟାଲୁ ଆମେ ବାହାର କରିବା। ଏକ୍ସର ଭ୍ୟାଲୁ କେତେ? ଆମେ delta x by x, delta x କେତେ ଅଛି? ମାଇନସ୍ 21 ବାଇ ଡେଲ୍ଟାର ହେଉଛି ମାଇନସ୍ 7, ମାଇନସ୍ ମାଇନସ୍ କ୍ୟାନସଲ୍, 7 3। ତ ୱାଇର ଭ୍ୟାଲୁ ପାଇବା delta y by delta, delta ୱାଇର value କେତେ? 14 ଡିଭାଇଡେଡ଼ ବାଇ ଡେଲ୍ଟାର ଭ୍ୟାଲୁ ମାଇନସ୍ 7, ତ 7 ହେଲେ ମାଇନସ୍ 2। ତ ଆମେ କେତେ ଭ୍ୟାଲୁ ପାଇଲେ? 3 ମାଇନସ୍ 2, 3 ମାଇନସ୍ 2। ଆମେ ଏଇଟା ଇକ୍ୱେସନରେ ପୁଟ୍ କରି ଆମେ ଇକ୍ୱେସନ୍ ଠିକ୍ ଅଛି ନା ଭୁଲ ଅଛି ଆମେ ଚେକ୍ କରିପାରିବା। 3 ମାଇନସ୍ 2, ଏକ୍ସର ଭ୍ୟାଲୁ 3 ବୋଲେ 3 2 2 1 କେତେ? 2 ଏକ୍ସର ୱାଇର value 2 minus 4 plus 3 minus 4 minus 1, right answer minus 1। ତ ସେମିତି second equation 2 into 3 6 minus 3 into minus 2, 3 into minus 2 କେତେ? ମାଇନସ୍ 2 6, ଇଏ 6 ପ୍ଲସ୍ ହେଲା 12 ହେଲା। ତ ଏଇଟା ସାଟିସ୍ଫାଏ କରୁଛି, ତ ଆମର ଆନ୍ସର୍ ଠିକ୍ ଅଛି। ତ ଆଉ ଗୋଟେ ଏକ୍ଜାମ୍ପଲ୍ ମୋର କ୍ରାମର୍ସ ରୁଲ୍ କି ସବୁବେଳେ ଜେନେରାଲି ପିଲାମାନେ କ'ଣ ଭୁଲ କରନ୍ତି, କ୍ରାମର୍ସ ରୁଲ୍ ରେ କ'ଣ ଭୁଲ କରନ୍ତି, ମୁଁ ସେଇଟା ଏବେ କହୁଛି। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ସେଇଟା କହୁଛି। ଏଇଟା ଗୋଟେ example, 2x plus 3y minus 5 equal to 0, 3x plus y minus 4 equal to 0। ତ ସବୁବେଳେ ପିଲାମାନେ କେଉଁଠି ଭୁଲ କରନ୍ତି? ଏଇଠି ସିଧା ଇକ୍ୱେସନ୍ ସିଧା ଲେଖିଦିଅନ୍ତି delta equal to a1 a2 b1 b2, delta x delta y ବାହାର କରିଦେଇକି ଫର୍ମୁଲା। କିନ୍ତୁ ଏଇ ଯେଉଁ ସମୀକରଣ ଦୁଇଟା ଅଛି, ଇଏ କ୍ରାମର୍ସ ରୁଲ୍ ଅନୁସାରେ ଅଛି କି ଫାଷ୍ଟ ଚେକ୍ କରିବା। ତ କାରଣ ଆମର ଏଇ ଯେଉଁ ଧ୍ରୁବକ ରାଶି ଯାକ ସବୁବେଳେ ଇକ୍ୱାଲ୍ର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ରହୁଥିଲା କ୍ରାମର୍ସ ରୁଲ୍ରେ। ତ ସେଇଥିପାଇଁ ଫାଷ୍ଟ ଆମେ ଆକୁ କନଭର୍ଟ କରିବା କ୍ରାମର୍ସ ରୁଲ୍ ଫର୍ମରେ। ତ ଇକ୍ୱେସନ୍ କ'ଣ ହେବ? 2x plus 3y equal to 5, a1x plus b1y equal to minus c1। ସେମିତି 3x plus y equal to 4, a2x plus b2y equal to minus c2। ଆମର ଏମିତି ଥିଲା ଫର୍ମ। ଯଦି ଆମେ ଏଇଠି direct delta x delta y ବାହାର କରିଦେବା, ଆମ ଆନ୍ସର୍ ହିଁ ରଙ୍ଗ ଆସିବ। ତ ସେଥିପାଇଁ ଆମେ କ୍ରାମର୍ସ ରୁଲ୍, ସେଥିପାଇଁ ଏଇ ଏକ୍ଜାମ୍ପଲ୍ଟା ମୁଁ ଏଇଠି କରେଇଲି।
ମାନେ ଫାଷ୍ଟ ଆମେ କ୍ରାମର୍ସ ରୁଲ୍ କରିବା ପାଇଁ ସେଟା ଦେଖିବା ଫାଷ୍ଟ କ'ଣ ସେ କ୍ରାମର୍ସ ରୁଲ୍ ଭଳିଆ ଲେଖା ହେଇଛି ନା ନାହିଁ। ତାକୁ first Cramer's rule a1x plus b1y equal to c1, a2x plus b2y plus c2, ସେହିପରି ଭାବରେ ଲେଖିବା, ତାପରେ କ୍ରାମର୍ସ ରୁଲ୍ ସବୁ। ଏବେ କ୍ରାମର୍ସ ରୁଲ୍ କଣ୍ଡିସନରେ ଆସିଗଲା। ଏବେ ବାହାର କରିବା ଡେଲ୍ଟା। ଏବେ ବାହାର କରିବା delta. Delta equal to 2 3 3 1। ତ କେତେ ବାହାରେ? 2 minus 9, 2 minus 9 କେତେ? 2 ମାଇନସ୍ 9 ହେଲେ କେତେ? ମାଇନସ୍ 7। ଡେଲ୍ଟାର ଭ୍ୟାଲୁ ବାହାରିଲା 9 ମାଇନସ୍ 7। ତାପରେ ଡେଲ୍ଟା ଏକ୍ସର ଭ୍ୟାଲୁ ବାହାର କରିବା। ଡେଲ୍ଟା ଏକ୍ସ ଫାଷ୍ଟ C1 C2 convert କରିବା, 5 4 3 1। ତ ଏହାର ଭ୍ୟାଲୁ କ'ଣ ଆସିବ? 5 into 5 5 minus 3 into 4 12, କେତେ? ମାଇନସ୍ 7। ଏଇଟା ବି ଆନ୍ସର୍ ମାଇନସ୍ 7। ତାପରେ ଆମେ ବାହାର କରିବା ଡେଲ୍ଟା ୱାଇର value. Delta y equal to first ଆମେ କନଭର୍ଟ କରିବା, ଫାଷ୍ଟ ରୋଟା ସେମ୍ ରହିବ 2 3, ସେକେଣ୍ଡଟା ଆମେ ଚେଞ୍ଜ କରିବା 5 4। ତ କେତେ ହେବ? 4 ଦୁଗୁଣେ 8 ମାଇନସ୍ 5 3 15। ତ ୟାର ଭ୍ୟାଲୁ ବି ଆସିଲା ମାଇନସ୍ 7। ତ ଏଇଠି ମୁଁ କରିଦେଉଛି। ତ x equal to delta x by x, delta x minus 7 divided by minus 7। ତ ଆନ୍ସର୍ ଆସିଲା 1। ୱାଇର ଭ୍ୟାଲ୍ୟୁ ଆସିବ delta y minus 7 divide by minus 7 equal to 1। ତ ଆମେ ଭ୍ୟାଲ୍ୟୁ ପାଇଲେ 1 1। ତ ଇକ୍ୱେସନ୍ ପୁଟ୍ କରେ 2 2 1 2 3 1 3 2 5 and right hand side 5, ଏବେ 3 plus 1 4, right hand side answer ଆମର କରେକ୍ଟ ଅଛି। ତ ଫାଷ୍ଟ ଏଇଟା ହେଉଛି କ୍ରାମର୍ସ ରୁଲ୍। ତ ଫାଷ୍ଟ କ୍ରାମର୍ସ ରୁଲ୍ ପ୍ରୟୋଗ କରି ଇକ୍ୱେସନ୍ ସଲ୍ଭ କରିବା ଶିଖିଲେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ ତ please like my video and share my video.